କିଛି ସମୟ ପୂର୍ବରୁ ପାଗ ଠିକ୍ଠାକ୍ ଥିବାବେଳେ ମୁଣ୍ଡ ଫଟା ଖରାରେ ଲୋକେ ଅସ୍ତବ୍ୟସ୍ତ ହୋଇପଡ଼ିଥିଲେ। ଏତେ ଖରା ହେଉଥିଲା ଯେ ଲୋକେ ଘରୁ ବାହାରି ପାରୁନଥିଲେ। ଦିନ 10ଟା ବେଳୁ ଘରୁ ବାହାରିଲେ ମୁଣ୍ଡ ଛାଇଁ ମାରୁଥିଲା। ଅସହ୍ୟ ଗୁଳୁଗୁଳି ଓ ତାତିରେ ଲୋକମାନେ କଲବଲ ହେଉଥିବା ବେଳେ ହଠାତ୍ ବଦଳି ଯାଇଛି ପାଗ। ଡହଡହ ଖରାରେ ପୁରା ଓଡ଼ିଶା ସିଝୁଥିବା ବେଳେ ପରିଷ୍କାର ଆକାଶରେ ହଠାତ୍ ମାଡ଼ି ଆସିଛି କଳା ଅନ୍ଧାର। ବିଜୁଳି ଘଡ଼ଘଡ଼ି ସାଙ୍ଗକୁ କଳା ହାଣ୍ଡିଆ ମେଘ ମାଡ଼ି ଆସିବା ସହିତ ପ୍ରବଳରୁ ଅତି ପ୍ରବଳ ପବନ ଲୋକମାନଙ୍କୁ ଆକଚା କରିଦେଲାଣି। ଦିନ ଥାଉ ଥାଉ ଭୁବନେଶ୍ୱର ଆକାଶରେ ହଠାତ୍ ହୋଇଗଲା ରାତି, ଆଉ ଦେଖୁ ଦେଖୁ ଚାରିଆଡ଼େ ଅନ୍ଧକାର ମାଡ଼ି ଆସିଲା, ଯେଉଁ ଦୃଶ୍ୟ ହୁଏତ ଆପଣମାନେ ପୂର୍ବରୁ କେବେ ବି ଦେଖିନଥିବେ। ସନ୍ଧ୍ୟା ହେବା ପାଇଁ ଅନେକ ସମୟ ବାକି ଥିଲା, ହେଲେ ଆକାଶ ଧୀରେ ଧୀରେ ଅନ୍ଧାର ହୋଇଗଲା। ଖାଲି ସେତିକି ନୁହେଁ, ବରଂ ଆକାଶକୁ ଭଲ ଭାବରେ ଦେଖିଲେ ଜଣା ପଡୁଥିଲା ଆକାଶରେ ଯେମିତି କୁହୁଡ଼ି ମାଡ଼ି ଯାଇଛି। ଚାହୁଁ ଚାହୁଁ ଅନ୍ଧାର ବଢ଼ି ଚାଲିଛି ଆଉ ଲଗାତାର ଭାବରେ ବିଜୁଳି ଘଡ଼ଘଡ଼ି ମାରି ଚାଲିଛି। ଅସହ୍ୟ ତାତି ଓ ଗରମରୁ ଆଶ୍ୱସ୍ତି ମିଳିଛି ସତ, ହେଲେ ଏତେ ପରିମାଣରେ ବିଜୁଳି ଘଡ଼ଘଡ଼ି ସତେ ଯେମିତି ଲୋକଙ୍କ ମନରେ ଛନକା ପଶିଯାଇଛି। ଆକାଶକୁ ଦେଖିଲେ ଯେତିକି ଆଶ୍ଚର୍ଯ୍ୟ ଲାଗୁଛି, ସେତିକି ଭୟ ମଧ୍ୟ ଲାଗୁଛି। ଚାରିଆଡ଼େ କିଟମିଟ ଅନ୍ଧାର ହୋଇଯାଇଥିବା ବେଳେ ବିଜୁଳି ଘଡ଼ଘଡ଼ି ସହିତ ପବନର ବେଗ ଢେର ଅଧିକ ରହିଛି। ପାଣିପାଗ ବିଭାଗର ପୂର୍ବ ଅନୁମାନ ସତ ହୋଇଛି। ଆଜିଠୁ ବଦଳିଛି ପାଗ, ତାତିରେ ଲାଗିଛି ବ୍ରେକ୍। କାଳବୈଶାଖୀ ବର୍ଷା ତାର ତାଣ୍ଡବ ରଚିବା ଆରମ୍ଭ କରିଦେଇଛି, ଆଉ ଚାହୁଁ ଚାହୁଁ ସବୁଆଡ଼େ କିଟମିଟ ଅନ୍ଧାର ହୋଇଯାଇଛି। ହଁ ଆଜ୍ଞା, ପଶ୍ଚିମା ଝଡ଼ ପ୍ରଭାବରେ ଗୋଟିଏ ନିମ୍ନ ଚାପରେଖା ବା ଟ୍ରପ୍ ଲାଇନ୍ ସୃଷ୍ଟି ହୋଇଛି। ଅନ୍ୟପଟେ ବଙ୍ଗୋପସାଗର କୂଳରେ ଏକ ଗୁରୁଚାପ ବଳୟ ରହିଛି। ଏହା ପ୍ରଭାବରେ କୁଆପଥର ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ 2 ଦିନ ପରେ ପୁଣି ତାପମାତ୍ରା ବୃଦ୍ଧି ପାଇବା ନେଇ ସମ୍ଭାବନା ରହିଛି। 2ରୁ 4 ଡିଗ୍ରୀ ତାପମାତ୍ରା ବୃଦ୍ଧି ପାଇବ। ତେବେ କିଛି ଦିନ ଧରି ରାଜ୍ୟବାସୀ ଗ୍ରୀଷ୍ମ ପ୍ରଭାବରେ ଆଉ ଅସହ୍ୟ ଗରମ ଓ ଗୁଳୁଗୁଳିରେ ଆଉଟୁ ପାଉଟୁ ହେଉଥିବା ବେଳେ କାଳବୈଶାଖୀ ବର୍ଷା ଆଣିଦେଇଛି ଆଶ୍ୱସ୍ତି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।